ଜୟ ଜଗନ୍ନାଥ। ଚାଲ ଆମେ ଆଜି ଆରମ୍ଭ କରିବା ଗୋଟେ ନୂଆ ସରଳୀକରଣ ପଦ୍ଧତି। କ'ଣ ସରଳୀକରଣ ପଦ୍ଧତି କେମିତି ହେଉଛି, କ'ଣ ହେଉଛି, ଆମେ ସେଟାକୁ ଭଲ ଭାବରେ ଦେଖିବା ଆଉ ଅତି ସହଜରେ କେମିତି ଆମେ ତା'ର ଆନ୍ସର୍ କରିପାରିବା ସେଇଟା ଦେଖିବା। ସରଳୀ ଠିକ୍ ଅଛି, ବା ସିମ୍ପ୍ଲିଫିକେସନ୍। ଠିକ୍ ଅଛି। ତ ଦେଖ, ଆ ଦେହରେ କ'ଣ କରିବ, ବହୁତ ଫାଷ୍ଟ ଗୋଟେ କୋଶ୍ଚିନ୍ ଉପାୟରେ ମୁଁ ତୁମକୁ ବୁଝାଉଛି। ସପୋଜ ଗୋଟେ କୋଶ୍ଚିନ୍ ଅଛି √3 plus √5 divided by √5 minus √3, ତାର ଆନ୍ସର୍ କେତେ ହେବ କେମିତି ଜାଣିବ? ତ ଏଇଟା ମାନେ ବହୁତ ଇଜି, ସବୁ ସମସ୍ତେ ଡିଫିକଲ୍ଟି ଭାବନ୍ତି। ଗୋଟେ ମାର୍କ ପରୀକ୍ଷାରେ ଆସିଥାଏ ନିଶ୍ଚିନ୍ତ ଭାବରେ, କେଉଁଠି ନା କେଉଁଠି କୋଶ୍ଚିନ୍ ଆସିଥାଏ। ତ ଏଇଟାକୁ ଆଜି ଆମେ ବୁଝିବା ଭଲ ଭାବରେ। ଦେଖ, ତ ଏଇଟାକୁ ମୁଁ ଏଇଭଳି ଭାବରେ ଲେଖିପାରିବି, √5 plus √3 divided by √5 minus √3। ଆର ଉତ୍ତର ଦେଖ କେତିକି ହେଉଛି। କ'ଣ କରିବ ନା 5 ପ୍ଲସ୍ 3, 5 ପ୍ଲସ୍ 3 କେତେ? ଏଇ 5 ପ୍ଲସ୍ 3 ମିଶାଇଲ, plus 2 into 5 into 3 କରିବ। ଏଇଠୁ ପ୍ଲସ୍ ସିମ୍ବଲ୍ ଅଛି ମାନେ ପ୍ଲସ୍ ଦେବ, ବୁଝିପାରିଲ? ଡିଭାଇଡ଼େଡ଼ ବାଇ 5 ମାଇନସ୍ 3 କରିବ। ତ ଆନ୍ସର୍ କେତେ ପାଇଲ? 5 ପ୍ଲସ୍ 3 କେତେ? 8 plus 2 into √15 divided by 2। ଏଠି ଯଦି 2 କମନ୍ ନେବ ତାହେଲେ କେତେ ହେବ? 4 plus √15। Clear? ତ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ନେକ୍ସଟ ଏକ୍ଜାମ୍ପଲ୍ ଆଉ ସପୋଜ୍ ଅଛି question √7 plus √6 divided by √7 minus √6। Are answer କେତେ ହେବ କହିଲି ବର୍ତ୍ତମାନ? 7 ପ୍ଲସ୍ 6 କି ମିଶା 13, ପ୍ଲସ୍ ସିମ୍ବଲ୍ ଅଛି ତେଣୁକରି ପ୍ଲସ୍ ସିମ୍ବଲ୍ ଆସିବ। 7 2 ଇଣ୍ଟୁ 7 ପ୍ଲସ୍ 6ର କେତେ root over 7 into 6 divide by 7 minus 6 ଯେତିକି ହେଲା, ମାନେ କେତେ ହେଲା? 13 ପ୍ଲସ୍ 2 ଇଣ୍ଟୁ 42ର root over divided by 1। ବା ଆମେ ଆନ୍ସର୍ ଏତିକି ପାଇଗଲେ। କ୍ଲିଅର୍? 13 ପ୍ଲସ୍ 2 ଇଣ୍ଟୁ 42ର ରୁଟ୍ ଓଭର୍। କ୍ଲିଅର୍? ସେହିପରି ଭାବରେ ଯଦି ମାଇନସ୍ ସିମ୍ବଲ୍ ଥିବ କେମିତି ହେବ? Suppose √7 minus √5 divided by √7 plus √5 ଅଛି। ଯେମିତି ୟାକୁ କଲେ ସେମିତି ଡିଟୋ ସେଇ ଟେକ୍ନିକ୍ରେ କରିବା। କେମିତି ଦେଖ, ପ୍ରଥମେ କ'ଣ କରିବ? 7 ପ୍ଲସ୍ 5 କରିବ କହିଥିଲି। ଯେହେତୁ ଏଇଠି କ'ଣ ସିମ୍ବଲ୍ ଅଛି ମାଇନସ୍, ଏଠି ଦେବା minus 2 7 into 5 divided by ଏଠି କ'ଣ ଅଛି? ଏଇଠି ଯାହା ବି ଥାଉ, ପ୍ଲସ୍ ଥାଉ ମାଇନସ୍ ଥାଉ, that is ସେଇଟା ମ୍ୟାଟର୍ କରେନି, କିନ୍ତୁ ତୁମେ କ'ଣ ନେବ ଏଠି? 7 ମାଇନସ୍ 5। ବୁଝିପାରିଲ କାହିଁକି ଏଇଟା ହେଉଛି? ବର୍ତ୍ତମାନ ମୁଁ ଆର କ୍ଲାରିଫିକେସନ୍, କାହିଁକି ଏଇଟା ହେଉଛି କ୍ଲାରିଫିକେସନ୍ ଏବେ ମୁଁ ତୁମକୁ ଭଲ ଭାବରେ ବୁଝେଇଦେବି ଏକ୍ଜାମ୍ପଲ୍ ସହାୟତାରେ। ଦେଖ, 7 ପ୍ଲସ୍ 5 ମିଶିଲେ କେତେ ହେବ? 12 minus 2 into √35 divided by 2। ଯଦି ୟାକୁ କାଟିବ ତାହେଲେ 6 ମାଇନସ୍, ଏଇଟା ହେଲା ଆନ୍ସର୍। ବୁଝିପାରିଲ ତ? ଏଇଟା ହେଲା ସର୍ଟକଟ୍ ଟେକ୍ନିକ୍। ଆର କେମିତି ହେଉଛି ସେଇଟା ଆମେ ବତେଇବି, ଦେଖିବା। ଦେଖ, ସପୋଜ୍ ଗୋଟେ କୋଶ୍ଚିନ୍ ଅଛି ଏ ମାଇନସ୍ ବି ବା a plus b divided by a minus b। ପ୍ରଥମ କୋଶ୍ଚିନ୍ ଅନୁସାରେ ଦେଖିବା। ଏଇଟାକୁ ମୁଁ ଏ ଲେଖିପାରିବି, a plus b divided by a minus b into a plus b divided by a plus b। ଆକୁ ଲେଖିପାରିବି a plus b, a plus b ଯଦି କଟିଯାଏ 1 ହେବ। ଠିକ୍ ଅଛି। ତାପରେ କ'ଣ ଲେଖିବି? ଏ ପ୍ଲସ୍ ବିରେ ଏ ପ୍ଲସ୍ ବି ଗୁଣିଲେ କ'ଣ ହେବ? ଏ ପ୍ଲସ୍ ବିର square. Clear? Divided by a minus ବିରେ ଏ ପ୍ଲସ୍ ବି ଗୁଣିଲେ ସୂତ୍ର ହେଉଛି a square minus b square। ଠିକ୍ ଅଛି। ତେଣୁକରି ଏ ପ୍ଲସ୍ ବିର ସ୍କୋୟାର ସୂତ୍ର କେତେ? A square plus b square plus 2ab divided by a square minus b square. Clear? Vice versa, vice versa କ'ଣ କଲେ ତାର ଅପୋଜିଟ୍ରେ ଅର୍ରେ ଯଦି ଆମେ ନେବା, ଏଇ ଟାଇପ୍ରେ ଥିବ a minus b divided by a plus b, ତାର ଉତ୍ତର କ'ଣ ହେବ? ସେମିତି same a minus b divided by a plus b ରହିଲା। ଆମେ ଆ ଦେହରେ କ'ଣ କରିବା? ଗୋଟେ ଗୁଣିବା a minus b divided by a minus b। କାହିଁକି ନା ଆମକୁ ଏଇଟାକୁ ସବୁବେଳେ a square minus b square ଆକାରରେ ଲେଖିବାକୁ ଅଛି। ତା ହରକୁ, ତା ଡିନୋମିନେଟରକୁ ଯେଉଁ କ'ଣ କରିବାର ଅଛି? A square minus b square ଆକାରରେ କରିବାର ଅଛି। ତେଣୁକରି ଆମେ ପାଇଗଲେ କ'ଣ ଏଠି? ଏ ମାଇନସ୍ ବିର whole square divided by a square minus b square ସୂତ୍ର ଅନୁସାରେ। ତ a square minus b square ସୂତ୍ର କ'ଣ? A square plus b square minus 2ab divided by a square minus b square. ଯେମିତି ଇଏ ଗୋଟେ ରହିଲା 1 ନମ୍ବର, ଏଇଟା ଆମେ ବୁଝିଲେ 2 ନମ୍ବର। ସେମ୍ ସେଇ ସେମ୍ ଜିନିଷ ଆମେ ଏଇ ସେଇ ଯେଉଁ ଏକ୍ଜାମ୍ପଲ୍ ଦେଖିଲେ, ମନେକର ରୁଟ୍ 7 ପ୍ରଥମଟା ଆମେ କରିବା, root 7 minus root 5 divided by root 7 plus root 5। ଏଇଠି ମନେକର ଏଇଟା ହେଲା ଏ, ତ ଏଇଟା ହେଲା ବି, ଏଇଟା ହେଲା ଏ, ଏଇଟା ହେଲା ବି। ତ ଆମେ ଆନ୍ସର୍ କ'ଣ ପାଇଛେ? ଏ ସ୍କୋୟାର। ଏ ସ୍କୋୟାର କହିଲେ ରୁଟ୍ 7ର ସ୍କୋୟାର ପ୍ଲସ୍ ବି ସ୍କୋୟାର କହିଲେ ରୁଟ୍ 5ର square plus 2ab, 2 into a into b divided by a square. A square କହିଲେ କେତେ? ରୁଟ୍ 7ର square minus b square. Clear? ତାହେଲେ ଆମେ ଆନ୍ସର୍ କେତେ ପାଇଲେ? ରୁଟ୍ 7 ସ୍କୋୟାର କହିଲେ 7 plus 5 plus 2, 35 divided by 2। 7 5 ମିଶିଲେ 12, 12 plus 2, 35 divided by 2। ଯଦି ଆମେ 2କୁ କାଟିବା, 6 ଆସିବ। 6 ପ୍ଲସ୍, ବୁଝିପାରିଲ? ଇଏ ହେଲା ତାର ଟେକ୍ନିକ୍। ଏଇ ଉପାୟରେ କ'ଣ ହୁଏ ନା, ଯେକୌଣସି ବି କୋଶ୍ଚିନ୍ ଆସେ, ଏଇ ଜିନିଷକୁ ବେସ୍ କରିକି ହିଁ ଆସିଥାଏ। ଏଇ ଯେଉଁ ଦୁଇଟା ଆମେ ପଢ଼ିଲେ, ଏଇ ଦୁଇଟାକୁ ବେସ୍ କରିକି ଆସିଥାଏ। ତେଣୁ କରିକି ବର୍ତ୍ତମାନ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ସପୋଜ୍ ରୁଟ୍ 17ର root over plus 14ର root over divide by 17ର root over minus 14ର root over. ଆକୁ କରିପାରିବ? ଆର ଉତ୍ତର କ'ଣ କଲ ଦେଖିବା, କେତେ ଜଣ କରିପାରୁଛ। ତ ଦେଖ, ମୁଁ ବର୍ତ୍ତମାନ ବୁଝାଉଛି କେମିତି। ସେମ୍ ଜିନିଷ କିଛି ବୁଝିପାରିଲ ଜିନିଷକୁ, ବର୍ତ୍ତମାନ ତାକୁ କେବଳ ଆମେ ଆପ୍ଲାଏ କରିବାର ଅଛି। କ'ଣ ପଢ଼ିଥିଲା ଆମେ? ପଢ଼ିବା, ଯେଉଁ ଏ ରହିଲା, ବି ରହିଲା, ତା ଦେହରେ 17ରେ ମିଶିବ 14, ମିଶାଇଦେଲ, ପ୍ଲସ୍ 2 into 17 into 14 divided by 17 minus 14। Clear? 17 14 ମିଶିଲେ କେତେ ହେଲା? 31 ପ୍ଲସ୍ 2 ଇଣ୍ଟୁ 17 ଦଶା 170, 17 ଚଉ 68, 170 68 କେତେ ହେଲା? 17 6 23, 238 ଡିଭାଇଡ଼େଡ଼ ବାଇ 3। ଏଇଟା ହେଇଗଲା ତାର ଆନ୍ସର୍। କ୍ଲିଅର୍? ତେଣୁ ତୁମ ପାଇଁ କୋଶ୍ଚିନ୍ ରହିଲା, କରିକି ଦେଖେଇବ, root 15 minus root 13 divided by root 15 plus root 13। ଯଦି କୌଣସି ଜିନିଷ ବୁଝି ନ ପାରୁଥାଅ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହିଲି। ଜୟ ଜଗନ୍ନାଥ। ଆଜି କ୍ଲାସ୍ ପାଇଁ ଏତିକି। ପୁଣି ଆସିବା ଏକ ନୂଆ କ୍ଲାସ୍ରେ, ନୂଆ ଅଧ୍ୟାୟରେ।